ସାରା ରାଜ୍ୟରେ 1 ଏପ୍ରିଲରୁ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ସେହି କ୍ରମରେ ଗୁରୁବାର ଆମ ପୋଷାକ ଆମ ପରିଚୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ସାଧାରଣ ଲୋକ, ସରକାରୀ କର୍ମଚାରୀ ଏବଂ ରାଜନେତାମାନେ ପାରମ୍ପରିକ ଏବଂ ହସ୍ତତନ୍ତ ତିଆରି ପୋଷାକ ପିନ୍ଧି ନିଜ ନିଜ କାମ କରିଛନ୍ତି। ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗକୁ ଚିଠି ଲେଖି ଏହି ଦିବସ ପାଳନ କରିବା ଲାଗି ଅନୁରୋଧ କରାଯାଇଛି। ଆମ ରାଜ୍ୟରେ ବୁଣାଯାଉଥିବା ହସ୍ତତନ୍ତର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏହାର ପ୍ରଚାର ପ୍ରସାର କରିବା ସହିତ ଏଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବା ଲାଗି ବିଭାଗୀୟ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ପ୍ରତୀକ, ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଶାର ପାରମ୍ପରିକ ହାତବୁଣା ପୋଷାକ ପରିଧାନ ଅଭିଯାନରେ ସାମିଲ ହେବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆସନ୍ତୁ, ମନ ପ୍ରାଣ ହୃଦୟରେ ଓଡ଼ିଶାର ବୟନ ଅସ୍ମିତାର ମହାପର୍ବରେ ସାମିଲ ହେବା। ଆମ ପୋଷାକ ଆମ ପରିଚୟ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କର୍ମଚାରୀମାନେ ମଧ୍ୟ ସରକାରୀ ଆଦେଶ ଅନୁସାରେ ନିଜ ନିଜ ଅଫିସକୁ ହସ୍ତତନ୍ତ ବସ୍ତ୍ର ପିନ୍ଧି ଆସିଛନ୍ତି। ଦିନ ତମାମ ସେହି ପୋଷାକରେ କାର୍ଯ୍ୟ କରିଛନ୍ତି।
ଆଜି ହେଉଛି ଯେଉଁ ଓଡ଼ିଶା ଅସ୍ମିତାର ଗୋଟେ ଆମ ଓଡ଼ିଶା ଆମ ପୋଷାକ ଯେଉଁ ସେଇ ଦିବସ ପାଳନ ନିମନ୍ତେ ଯେଉଁ ସରକାର ତରଫରୁ ଯେଉଁ ଆଦେଶ ଅଛି, ସେଇ ଅନୁସାରେ ଆମେ ତାକୁ ଓଡ଼ିଆ ଗୋଟେ ଓଡ଼ିଶା ଦିବସ ଗଲା, ସେଇକୁ ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇ ଓଡ଼ିଶା ପୋଷାକ ପିନ୍ଧିଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଏକ ୱେବସାଇଟ୍ ଜାରି କରାଯାଇଛି। ସାଧାରଣ ଲୋକ ଏବଂ କର୍ମଚାରୀ ସେଥିରେ ନିଜ ନିଜ ଫଟୋ ଅପଲୋଡ୍ କରିଛନ୍ତି। ଫଟୋ ଗ୍ୟାଲେରୀରେ ଅନେକ ରଙ୍ଗୀନ ଏବଂ ସୁନ୍ଦର ଛବି ବିଭିନ୍ନ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।